ଜୟଦେବ କଳା ବିକାଶ କେନ୍ଦ୍ରର ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଜଗଦାସ୍ଥିତ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଜୟଦେବ କଳା ବିକାଶ କେନ୍ଦ୍ର ତାର ଅଷ୍ଟମ ବାର୍ଷିକ ଉତ୍ସବକୁ ନିକଟସ୍ଥ ମା ବାଟମଙ୍ଗଳା ଶକ୍ତିପୀଠ ପରିସରରେ ଥିବା ଶକ୍ତି ଭବନଠାରେ ମହା ଆଡ଼ମ୍ବରରେ ପାଳନ କରିସାରିଛି। ଏହି କାର୍ଯ୍ୟକ୍ରମରେ ମ୍ୟୁନିସିପାଲ କଲେଜର ଅଧ୍ୟକ୍ଷ ଡକ୍ଟର ସନାତନ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଓ ରାଉରକେଲା ବିଶିଷ୍ଟ ସମାଜସେବୀ ତଥା ଶିଳ୍ପପତି ନିତ୍ୟାନନ୍ଦ ସିଙ୍ଗଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନୃତ୍ୟଗୁରୁ ଦୀପିକା ପାତ୍ର ଓ ପି ସୌଜନ୍ୟଙ୍କୁ ଜୟଦେବ ନୃତ୍ୟକଳା ସମ୍ମାନ, ଚିତ୍ରକଳା ଗୁରୁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାତଙ୍କୁ ଜୟଦେବ ଚିତ୍ରକଳା ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ପଣ୍ଡିତ କାଶୀନାଥ ପଣ୍ଡାଙ୍କୁ ଜୟଦେବ ସମାଜ କଲ୍ୟାଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ଉପସଭାପତି ନରେନ୍ଦ୍ର ଦାସ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନୁଷ୍ଠାନର ସାଧାରଣ ସମ୍ପାଦକ ପ୍ରଦୀପ କୁମାର ପଣ୍ଡା ଅନୁଷ୍ଠାନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଅନୁଷ୍ଠାନର ଚିତ୍ରକଳା ବିଭାଗର ଛାତ୍ରଛାତ୍ରୀମାନେ ଗୁରୁ ଶ୍ରୀ ରଘୁନାଥ ବାରିକଙ୍କ ତତ୍ତ୍ୱାବଧାନରେ ତାଙ୍କ କୃତିର ଏକ ଆର୍ଟ ଗ୍ୟାଲେରୀ ପ୍ରଦର୍ଶନୀ କରିଥିଲେ। ନୃତ୍ୟଗୁରୁ ଦୀପିକା ପାତ୍ରଙ୍କ ଦ୍ୱାରା ପ୍ରଶିକ୍ଷିତ ଛାତ୍ରୀମାନେ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଆଦି ପ୍ରଦର୍ଶନ କରିଥିଲେ ଓ ପି ସୌଜନ୍ୟଙ୍କ ଛାତ୍ରୀମାନେ କଥକ ନୃତ୍ୟ ପରିବେଷଣ କରିଥିଲେ। ସଙ୍ଗୀତ ବିଭାଗରେ ପ୍ରଦୀପ କୁମାର ପଣ୍ଡାଙ୍କ ଛାତ୍ରଛାତ୍ରୀ ଓଡ଼ିଶୀ, ଛାନ୍ଦ ଓ ଓଡ଼ିଆ ହିନ୍ଦୀ ସମ୍ମିଶ୍ରଣ ସଙ୍ଗୀତ ପରିବେଷଣ କରିଥିଲେ। ଅନୁଷ୍ଠାନର ଗୁରୁ ଶ୍ରୀ ପରମେଶ୍ୱର ସାହୁ ଓ ଦୀପକ ନାୟକଙ୍କ ପ୍ରଶିକ୍ଷିତ ଛାତ୍ରଛାତ୍ରୀମାନେ ତବଲା ଓ ମର୍ଦ୍ଦଳ ବାଦନ କରି ସେମାନଙ୍କ ଦକ୍ଷତା ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ତରଫରୁ ଡକ୍ଟର ସମର ମୁଦାଲି, ରାଜୀବ ପାଣି, ଡକ୍ଟର କରୁଣାକର ପାଟଶାଣୀ, ବ୍ରଜେନ୍ଦ୍ର ଦାସ, ନିରୁପମା ପତିଙ୍କୁ ଅତିଥି ଭାବେ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର କର୍ମକର୍ତ୍ତା ସର୍ବଶ୍ରୀ ସଞ୍ଜୀବ ମହାନ୍ତି, ପ୍ରଭାତ ମହାନ୍ତି, ହୃଷିକେଶ ନାୟକ, ପ୍ରଦୀପ ପତି, ରମେଶ ଚନ୍ଦ୍ର ଦାସ, କୃଷ୍ଣ ସିଂ, ହେମନ୍ତ ପତି, ଆର୍ତ୍ତତ୍ରାଣ ବେହୁରା, ହରିହର ପଣ୍ଡା, ଭୋଳନାଥ ମାଝୀ, ହିରେନ ମୁଖାର୍ଜୀ, ରୁକ୍ମନ ବେହେରା ପ୍ରମୁଖ ସହ ଅଭିଭାବକ ଓ ଅନେକ ଦର୍ଶକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ ଓ ସହଯୋଗ କରିଥିଲେ। ଝିଲିମା ମହାନ୍ତି ଓ ନରେନ୍ଦ୍ର ଦାସ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଡକ୍ଟର ସୁଶାନ୍ତ ପାଣି ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ଝିଲିମା ମହାନ୍ତିଙ୍କର ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ମୁଁ ଝିଲିମା। ଏଠାରେ ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀ, ଗୁରୁ ଗୁରୁଜନ, ମହାନୁଭବ ଏବଂ